ଘର ଫୁଲର ସବାରିରେ।
ମାଳ ତ ପୁରିଲା ଡର ପୁରିଲାନି କାଳ ତୋ ଭାଇ ଫଟେଇ ଅଛି।
ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବିଶ୍ୱାସ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟି ମୁଁ ଡେଡିକେଟ୍ କରୁଛି ପୁରା ଆମର ଯାତ୍ରା ଲଭର ମାନଙ୍କ ପାଇଁ। ଆମ ଗାଁ ପାଖରୁ ପାଖାପାଖି ସେଇ 7-8 କିଲୋମିଟର ଡିଷ୍ଟାନ୍ସରେ ଆସିଛି ଯାତ୍ରା ସୂର୍ଯ୍ୟମନ୍ଦିର। ଯେଉଁମାନେ ଯାତ୍ରା ଦେଖନ୍ତି, ଯାତ୍ରା ପ୍ରତି ରୁଚି ରଖନ୍ତି, ତ ସେମାନେ ସବୁ ଜାଣିଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରରେ ଅଛନ୍ତି ଲିଡ୍ ଆକ୍ଟର ହିସାବରେ ପିଉସ ତ୍ରିପାଠୀ ଆଉ କମେଡି କିଙ୍ଗ, ଯାହାକୁ କି ଆପଣ ଦେଖିଲେ ହିଁ ହସିବା ଷ୍ଟାର୍ଟ କରିଦେବେ, ସେ ହେଉଛନ୍ତି ଭିକାରୀ ଭାଇ। ଯେହେତୁ ଗାଁ ପାଖରେ ଏତେ ଭଲ ଅପେରା ଆସିଛି, ତ ମୁଁ ଆଜି ବାହାରିଛି ଅପେରା ଦେଖିବା ପାଇଁ। ଆଉ ଆଜି ନାଟକର ନାଁ ହେଉଛି ହାଇଦର, ଯୋଉଟାକି ହେଉଛି ଏଇ ବର୍ଷର ସୂର୍ଯ୍ୟମନ୍ଦିର ଅପେରା ତରଫରୁ ବହୁତ ଭାଇରାଲ ନାଟକ। ଏଇ ନାଟକ ହିଁ ଖଣ୍ଡଗିରିରେ ବହୁତ ରାତି ମଞ୍ଚସ୍ଥ କରିଥିଲା। ଯଦି ଆପଣ କେବେ ଲାଇଭରେ ଯାଇ ଯାତ୍ରା ଦେଖିନାହାନ୍ତି, ତ ଆପଣଙ୍କୁ ମୁଁ ନିଶ୍ଚିନ୍ତ ରିକମେଣ୍ଡ କରିବି, ଥରେ ଆସି ଆପଣ ଲାଇଭରେ ଯାତ୍ରା ନିଶ୍ଚିନ୍ତ ଦେଖନ୍ତୁ। ଆପଣ ବିଲିଭ୍ କରିବେନି, ବହୁତ ହି ମଜା ଲାଗିବ। ଆଉ ସତରେ ଲାଇଭରେ ଯାତ୍ରା ଦେଖିବାର ମଜା ହିଁ କିଛି ଅଲଗା ଅଛି। ଯେହେତୁ ଆମ ପାଖ ଗାଁରେ ଯାତ୍ରା ପଡ଼ିଛି, ସେଥିପାଇଁ ଆଜି ବି ମୁଁ ବାହାରିଛି ଯାତ୍ରା ଦେଖିବା ପାଇଁ। ଆଉ ଯାତ୍ରାର ଟିକେଟ୍ ମୁଁ ଆସି ସକାଳୁ ହିଁ କରିଦେଇଥିଲି, କାରଣ ଟିକେଟ୍ ବହୁତ ଜଲ୍ଦି ହିଁ ବିକ୍ରି ହେଇଯାଉଥିଲା। ଆଉ ହଁ, ଟିକେଟ୍ ମୋତେ ପଡ଼ିଥିଲା ହାଇଦର ନାଟକ ପାଇଁ 400 ଟଙ୍କା। ତା ପୂର୍ବଦିନ ଅଲଗା ଗୋଟେ ନାଟକ ହେଇଥିଲା, ଯାହାର ନାଁ ହେଉଛି ନଖିନାନୀ ପୁଅ ଭଗିଆ, ଆଉ ସେ ନାଟକର ଟିକେଟ୍ ଥିଲା ମାତ୍ର 300 ଟଙ୍କା। ଯେହେତୁ ଆଜି ହାଇଦର ଥିଲା ସବୁଠୁ ଭାଇରାଲ ନାଟକ, ସେଥିପାଇଁ ଏଇ ନାଟକର ଟିକେଟ୍ ଆମକୁ ପଡ଼ିଥିଲା 400 ଟଙ୍କା ଲେଖା। ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା ଆଉ ଆଜିର ଯାତ୍ରାର ମଜା ଉଠେଇବା। ଆପଣ ଯଦି କେବେ ଲାଇଭରେ ଯାତ୍ରା ଦେଖିନାହାନ୍ତି, ତ ଏଇଠୁ ଆପଣ ଅନ୍ଦାଜା ଲଗେଇ ପାରିବେ ଆକ୍ଚୁଆଲି ଯାତ୍ରାଟା ହୁଏ କେମିତି। ଆପଣ ତ ଜାଣିଥିବେ, ସବୁ ନାଟକର କିଛି ଭାଇରାଲ ସିନ୍ ଥାଏ। ତ ମୁଁ ବି ସେମିତି ଏଇ ନାଟକରେ ବହୁତ ସାରା ଭାଇରାଲ ସିନ୍କୁ ରେକର୍ଡ଼ କରି ରଖିଛି ଆଉ ଗୋଟେ ଗୋଟେ କରି ସବୁ କ୍ଲିପ୍କୁ ଅପଲୋଡ଼ କରିବି। ଯଦି ଆପଣଙ୍କୁ ଏଇଭଳି କ୍ଲିପ୍ ଦେଖିବା ପାଇଁ ଭଲ ଲାଗିବ, ତ ଆପଣ କମେଣ୍ଟରେ ଜଣାଇବେ। ମୁଁ ଚେଷ୍ଟା କରିବି ଆପଣଙ୍କ ମନ ପସନ୍ଦର ନାଟକର ସବୁ ଭଲ ଭଲ ଭାଇରାଲ ସିନ୍ ଆଣିବା ପାଇଁ। ଚାଲନ୍ତୁ ଏବେ ସିଧା ହଲ୍ ଭିତରେ ଏଣ୍ଟ୍ରି କରିବା ଆଉ ଆଜିର ନାଟକର ମଜା ନେବା। ମୁଁ ହଲ୍କୁ ଏଣ୍ଟ୍ରି କରିବା ପୂର୍ବରୁ ଆପଣ ଥରେ ଏଇ ଭିଡ଼କୁ ଦେଖନ୍ତୁ। ଦେଖୁଛନ୍ତି ତ ଏତେ ଭିଡ଼? ଏମିତି ଭିଡ଼ ହୁଏ ମୁଁ ଜାଣିଛି, କିନ୍ତୁ ଆମ ଏରିଆରେ ଏତେ ଯେ ଯାତ୍ରା ପ୍ରେମୀ ଅଛନ୍ତି ମୁଁ କେବେ ଦେଖିନଥିଲି। ଯାହା ହଉ, ଦେଖିକି ବହୁତ ଖୁସି ଲାଗିଲା। ଆଉ ଆଜି ଯାତ୍ରାଟା ସେତିକି ଭଲ ନ ହେଇଥିଲେ ଏତେ ସାରା ଲୋକ କେବେ ବି ଆସିନଥାନ୍ତେ। ଆପଣ ବି ଏମିତି ଆସନ୍ତୁ, ଯାତ୍ରା ଦେଖନ୍ତୁ, ଯାତ୍ରାର ମଜା ନିଅନ୍ତୁ। ଚାଲନ୍ତୁ ଏବେ ଏଣ୍ଟ୍ରି କରିବା। ଏବେ କମିଟି ମେମ୍ବରଙ୍କ ପାଖରୁ ଟିକେଟକୁ ଭେରିଫାଇ କରି ମୁଁ ଏବେ ଏଣ୍ଟ୍ରି କରିଗଲି। ଏବେ ଦେଖନ୍ତୁ, ନାଟକ ଆରମ୍ଭ ହେବା ପାଇଁ ଆଉ କିଛି ସମୟ ବାକି ଅଛି, ସେଥିପାଇଁ ଲୋକ ଧୀରେ ଧୀରେ ଏବେ ଏଣ୍ଟ୍ରି କରୁଛନ୍ତି। କେତେ ବଡ଼ ଗ୍ୟାଲେରୀ ଦେଖନ୍ତୁ। ବାସ୍, ଆଉ କିଛି ସମୟ ପରେ ପୁରା ହାଉସଫୁଲ୍ ହେଇଯିବ। ଏବେ ଦେଖନ୍ତୁ, ସବୁ ଲୋକ ହଲ୍ରେ ଏଣ୍ଟ୍ରି କରିସାରିଲା ପରେ ଫାଇନାଲି ନାଟକ ଏବେ ଆରମ୍ଭ ହେବା ପାଇଁ ଯାଉଛି। ଆଉ ହଁ, ନାଟକ ଆରମ୍ଭ ହେବା ପୂର୍ବରୁ ଆମର ଗୋଟେ ମେଲୋଡ଼ି ପ୍ରୋଗ୍ରାମ ହୁଏ। ଏବେ ସେଇ ମେଲୋଡ଼ି ପ୍ରୋଗ୍ରାମ ଆରମ୍ଭ ହେବା ପୂର୍ବରୁ ଆମର ଜାତୀୟ ସଙ୍ଗୀତ ଗାନ କରାଯାଉଛି। ଜାତୀୟ ସଙ୍ଗୀତକୁ ସମ୍ମାନ ଦେଇ ଜାତୀୟ ସଙ୍ଗୀତକୁ ଗାନ କଲା ପରେ ଫାଇନାଲି ଆମର ଏବେ ମେଲୋଡ଼ି ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ।
जनगण मंगलदायक जय हे भारत भाग्य विधाता, जय हे जय हे जय हे जय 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 हे।
भारत माता की, भारत माता की, भारत माता की।
ଏବେ ଆପଣ ମେଲୋଡ଼ି ପ୍ରୋଗ୍ରାମର ମଜା ନିଅନ୍ତୁ।
ଆମରି କଳାର, ଆମରି କୀର୍ତ୍ତିର, ଆମରି କଳାର, ଆମରି କୀର୍ତ୍ତିର। ସାକ୍ଷୀ ସୂର୍ଯ୍ୟମନ୍ଦିର, ସାକ୍ଷୀ ସୂର୍ଯ୍ୟମନ୍ଦିର।
ଗାଇବି ବାବା, ସମସ୍ତେ ଗାଇଦିଏ। ଏଇଟାକୁ ଯଦି ଆଗତୁରା ମୁଁ ଧରିଦେଉଛି, ଗାଇବାକୁ ବାଧ୍ୟ। ଯେପର୍ଯ୍ୟନ୍ତ ନ ଧରିଛି ସେ ପର୍ଯ୍ୟନ୍ତ ଠିକ୍ ଠାକ୍ ଅଛନ୍ତି। ଠସେଇ ଦେବ। ଚିଲା ଚିଲି ଡକରି ଚୁପଚାପ ବସନା, ଇକଡ଼ା ଇକଡ଼ା ପାଖ ଛାଡ଼ି ଦୂରକୁ ନ ଯା, ଇକଡ଼ା ଇକଡ଼ା ରା ରା ରା। ତୁ ରାଜା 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 କଲେଜା କସା ରାଜା, ତୁ ଠାରୁ ଚଲି ଖରା ଓ ଖାଇ ରାଜା। ତୁ ରାଜା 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 କଲେଜା କସା ରାଜା, ତୁ ଠାରୁ ଚଲି ଖରା ଓ ଖାଇ ରାଜା। ପାଖ ଛାଡ଼ି ଦୂରକୁ ନ ଯା, ପାଖ ଛାଡ଼ି ଦୂରକୁ ନ ଯା, ଇକଡ଼ା ଇକଡ଼ା ପାଖ ଛାଡ଼ି ଦୂରକୁ ନ ଯା, ଇକଡ଼ା ଇକଡ଼ା ରା ରା ରା। ପାଖ ଛାଡ଼ି ଦୂରକୁ ନ ଯା, ଇକଡ଼ା ଇକଡ଼ା ରା ରା।
ଏ ତାକୁ ମାଡ଼ିବ।
ବେଶୀ ହିରୋଗିରି ଦେଖୁଛୁ ନା? ଏ ତୋର ସବୁବେଳେ ଝଗଡ଼ା ନା? ଆଜି ଚାଚାଙ୍କୁ ସବୁ କହିବି, ଚାଲ।
ଏ ସାନ ଭାଇ, ସେମାନେ କଣ କରିଛନ୍ତି ଜାଣିଛ?
କଣ କରିଛନ୍ତି?
ଏ, ସେମାନେ ଯାହା ତୋର କଣ ଅଛି?
ହଁ।
ତୁ ଯୋଉ ଟାଇମରେ ସେ ଟୋକା ମାନଙ୍କୁ ବାଡ଼େଇଛୁ, ତା ଚାରିଟା ଟୋକା ଅବସ୍ଥାରେ ଅଛନ୍ତି।
ଏ ଧର ତାକୁ, ଚାଚାଙ୍କୁ ନେଇଯିବା, ମାଡ଼ି ବସ, ଚିପୁନି।
ତାକୁ ଛାଡ଼ିଲେ ମାଡ଼ିବ।
ବିକୁ, ଚାଲ।
ମନକୁ।
ତମମାନେ ଯିବ ନା ନାଇଁ?
ଦେଖୁଛୁ, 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 ଆମ ଆଗରେ କେମିତି ଗୁଣ୍ଡାଗିରି କରୁଛି ଦେଖୁଟି। ବୁଝିଲୁ ରେଶମା, ଆଜି ତ ଭାଇକି ପୋଲିସ ବାନ୍ଧିଥାନ୍ତା।
ଏ, ପୋଲିସ ବାନ୍ଧିଥାନ୍ତା।
ଭାଗ୍ୟ ଭଲ, ପୋଲିସ ଗାଡି ପହଞ୍ଚି ଟାଇମରେ ଖସି ଆସିଲା। ଏବେ ଖତିର ଚମତ୍କାରକୁ ଦେଖେ ବା।
ପୋଲିସ ବାନ୍ଧିଥାନ୍ତା?
ହଁ।
କାହିଁକି? କଣ କରିଛି ସେ?
ଏ ବିକୁ, ତୁ କହ।
ମାଳ ତ ପୁରିଲା ଧନ ପୁରିଲାନି କାଳ, ତୋ ଭାଇ ଫଟେଇ ଅଛି ଚାରି ଜଣ କର।
ଏ ମୁଁ କହୁଛୁ, ଗୋଟେ କଲେଜକୁ 8-10ଟା ଟୋକା ହଇରାଣ କରୁଥିଲେ, କମେଣ୍ଟ ମାରୁଥିଲେ। ତୋ ଭାଇ କହୁଥିଲା କେଜାଣି, ସଲମାନ ଖାନ ପରି ଏଣ୍ଟ୍ରି କରି ମାଡ଼ ମାରି ସେ ଟୋକାମାନଙ୍କ ମୁହଁ ଫଟେଇ ଦେଇଛି।
ଅସୁବିଧା କଣ?
ଲୋକ ତତେ ମାଳେ ହିରୋ କହିବେ।
ଏ ବବଲୁ।
ତତେ ମାଳେ ହିରୋ କହିବେ।
ବବଲୁ।
ଏ, ତତେ ମାଳେ ହିରୋ କହିବେ।
ଆବ୍ବୁ ଘରେ ନାହିଁ।
ଚାଚା କାହା ଗିଆ? ମଧୁ ଶାସନ ଗିଆ ଗିଆ।
ସିଏ ଘରକୁ ଆସି ଯଦି ମାରପିଟ କଥା ଶୁଣିବ, ତାହେଲେ ତା ତବିୟତ ବଡ଼ା ଖରାପ।
ତା ମାନେ ତମେ ସମସ୍ତେ କହୁଛ ମୁଁ ଗଲତ କରିଛି?
ହଁ।
ଗଲତ କରିଛି ତ?
ରାମ ହେଲ ଜୀବନ ବଦେଇଥିଲେ କଟକର ବାଇ ମୁଣ୍ଡି, ବବୁଲୁରେ କଟକର ବାଇ ମୁଣ୍ଡି। ଚାଚା ଯଦି ଜାଣିଥିବେ କଥା, ଚାଚା ଯଦି ଜାଣିଥିବେ କଥା, ଫଟେଇ ଦେବେ ତ। କାହା ମାର ଦିସ୍?
ଏ ବିକୁ, ପକ୍କା ମାର। ଯୋଉଠି ବଳାତ୍କାର ସେଇଠି ହାଇଦର, ଯୋଉଠି ଅତ୍ୟାଚାର ସେଇଠି ହାଇଦର।
ଯୋଉଠି ଆସ୍କା ଫଟି ଠିପି ଖୋଲା ହବ, ସେଇଠି ଭିକୁ ଆଣ୍ଡ ଭିକାରୀ।
ଭିକୁ।
ମଧୁଆ।
ଠିକ ଅଛି।
କା ହୁଇସ୍?
ତୁମ ସବୁ କେତେ ପାରିଲ ବାଲା ଆପନେ ଆପ ଜଣା ପଡ଼ିଯିବ, ଖାଲି ଅଭ୍ୟାସ।
ଆକୁ ଆମେ କେହି ବୁଝେଇ ପାରିବାନି।
ଆଉ?
ଆକୁ କେବଳ ଏଇ ମୋହିନୀ ବୁଝେଇ ପାରିବ।
ନାଟା ତାହେଲେ ମୋହିନୀ।
ସାର୍ଟ କାଇଁ ଖୋଲୁ? ସାର୍ଟ କାଇଁ ଖୋଲୁ?
ଏଇ ତଣ୍ଟି ଚିପି ନା, ନହେଲେ ଆପରେ ଆକୁ ଖୋଲି।
ନାଇଁ।
କହିଲା ତମେ ଡବା ହେଲେ, କହିଲା ତମେ ଡବା ଗଳା, ତମେ ଡବା ହେଲେ ଯିବି। କହିଲା ଦେଖିବା କୋଉ ମନ୍ତ୍ର ପଢି ତମେ ଏ ଲଫଙ୍ଗା ଟୋକାର ଜଳେଇ ଦବ ଲାଇନି।
ତାକୁ ନେଇକି ଗଲୁ ଏଠୁ।
ତମେ ଡବା।
ଏ ଚାଲ ବାବା, ଏ ଚାଲ ଯାଉନ ଦେଖିବୁ। ଏଇ ରେଶମା, ଚାଲୁ, ମତେ ଖାଇବାକୁ ଦବୁ, ମତେ ବହୁତ ଜୋରେ ଭୋକ ଲାଗିଲାଣି। ଏ ଭିକୁ, ଆ ଖାଇବା।
ଠିକ ଅଛି ଭିକ ଭାଇ, ଆସ।
ना, मैं खाऊंगा नहीं, मेरे लिए थोड़ा मैगी कर देना। ହେଲେ କାଣା ହେଇଗଲା? କହିଲା ବିଲ ସର ସର ପାଣି ବା କହିଲା ବାଜି ସରସର ହେଲା, ଗଲ ଗଲ ହେଲା। ତୋର କୁଣ୍ଡେଇ ହଉଛି ନା?
ତୋର
କୁଣ୍ଡେଇ।
ଭିକୁ, ତାପରେ ଗାଇବି।
କଣ?
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟେ ଧରି ଓୟୋ ଏସି ରୁମରେ।
ଫାଶୀ ପାଇବ। ଶଳାଟି ଉପରକୁ ଯାରେ ଗୋବିନ୍ଦ। ମାରିଦେବେ।
ଡାକ୍ତର ବାବୁ।
ବାବା।
ଡାକ୍ତର ବାବୁ।
ମଲା ନା?
ଗାଡି କେହି ଜଣ ଆସୁଛି ବୋଧେ।
ହଁ? କିଏ ରେ?
ଜାଗା ଛାଡ଼, କୁଇକ୍ କୁଇକ୍।
ଚାଲ ଚାଲ, ପଳେଇବା।
ବିଲେଇ ବେକରେ ଦଉଡ଼ି ବାନ୍ଧି ତାକୁ ଗୋଟେ ଘର ଭିତରେ ପୁରେଇ ପିଟିଲେ ବିଲେଇ ବି ବାଘ ପାଲଟିଛା। ଆଉ ତୁ ତ ବାଘ ମୁଣ୍ଡରେ ହାତ ମାରିଛୁ। ହଁ, ମା କ୍ଷୀର ଖାଇଛୁ, ହାତ ଦେ।
ସେଟା ଖେଳା ପିସ୍ତଲ ନୁହଁ, ସେଟା ହଉଛି ଅରିଜିନାଲ ପିସ୍ତଲ।
ଏ ଶୁଣ, ସମସ୍ତେ ପ୍ରଥମେ ଟଚ୍ ପକାନ୍ତି, ତାପରେ ମ୍ୟାଚ୍ ଖେଳନ୍ତି। ହେଲେ ହାଇଦର ପ୍ରଥମେ ମ୍ୟାଚ୍ ଫିନିଶ କରେ, ତାପରେ ଟଚ୍ ପକା। ଓ ମଲୁ।
ନାଇଁ ଭାଇଜାନ, ନାଇଁ, ତୁ ସେ ଭୁଲ କରନା। ଦେଇଦେ ଭାଇଜାନ, ତାଙ୍କୁ ସେ ପିସ୍ତଲ ଦେଇଦେ।
ଦେଖୁଛନ୍ତି ସାର୍, ମୋ ଭେନକୁ ଦେଖୁଛନ୍ତି? ମୋ ଭେନକୁ ଦେଖିଲା ପରେ ଲାଗୁଛି ଆପଣଙ୍କୁ ମୁଁ ମଣିଷ ମାରି?
ଏ ହାଇଦର, ପିସ୍ତଲ ଦେଖୁଛି, ତୁ ପିସ୍ତଲ ଦେଇ ସରେଣ୍ଡର କର।
ପିସ୍ତଲ ନେବେ ସାର୍?
ୟେସ୍।
ଏ ଦିଅନ୍ତୁ ପିସ୍ତଲ। ମାଗାଜିନ୍ ମୋ ହାତରେ ଅଛି ସାର୍।
ଆକ୍ସେପ୍ଟ। ଶୁଣ ହାଇଦର, ତୁ ଆଜି ମଧ୍ୟ ଜିତିଗଲୁ, କିନ୍ତୁ ଏ ଥିଲା quarter final match. Final match अभी भी बाकी है। ଦେଖାହବ, ନିଶ୍ଚୟ ଦେଖାହବ ସେଠି, ସେ ଫାଇନାଲ ମଇଦାନରେ।
ୟାଦ ରଖ, ତୋ ହାଇଦରକୁ ମାଡ଼ ମାରି ତା ସାଙ୍ଗରେ ଦୁଶ୍ମନୀ କରିଛୁ, ଯେ ତୋ ଭଳି ବୋକାମାନଙ୍କ ଉପରେ କେବେ ହାତ ଉଠାଏନି। ଆସୁଛି ଇନ୍ସପେକ୍ଟର, ଆଲ୍ଲାହ ହାଫେଜ। ଏ ବାଳା, ମତେ ବିଶ୍ୱାସ କର। ଓ।
ଏ ଶାନ୍ତି ଦେବୀ, କଣ ଥକି ଗଲ କି?
ଏମିତି କିଛି ଭିତରେ ଫାଇନାଲି ନାଟକ ସରିଯାଇଥିଲା। ବାକି ଆପଣଙ୍କୁ ତ ମୁଁ ନାଟକର କିଛି ଝଲକ ଦେଖେଇଲି। ଯଦି ଆପଣଙ୍କୁ ବହୁତ ସାରା କମେଡ଼ି ଦେଖିବାକୁ ଅଛି, ବହୁତ ସାରା ଆକ୍ସନ୍ ଦେଖିବାକୁ ଅଛି, ତ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଗୋଟେ ଦମଦାର କମେଡ଼ି ଭିଡ଼ିଓଟେ ଆସିବାକୁ ଯାଉଛି ଏଇ ଯାତ୍ରାର ଭିକାରୀ ଭାଇଙ୍କର। ଦେଖନ୍ତୁ, ନାଟକଟି ଏତେ ଭଲ ଲାଗିଲା ଯେ ଫାଇନାଲି ସବୁ ଲୋକମାନେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, କେହି ବି ଘରକୁ ଯାଇନଥିଲେ। ଯାତ୍ରା ପୁରା ରାତିରୁ ଆରମ୍ଭ କରି ସକାଳ ପର୍ଯ୍ୟନ୍ତ ପୁରା ହିଁ ହାଉସଫୁଲ୍ ଥିଲା, ପୁରା ପ୍ୟାକ୍ ଥିଲା। ଦେଖନ୍ତୁ, କେତେ ସାରା ଲୋକମାନେ ଯାଉଛନ୍ତି। ଏବେ ତ ଚାଲୁ ଆମେ ଘରକୁ। ଏଇଭଳିଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓ। ଆଉ ହଁ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଯାତ୍ରା ରିଲେଟେଡ୍ ବହୁତ ସାରା ଭାଇରାଲ ସିନ୍ ଆସିବାକୁ ଯାଉଛି।